ଟ୍ରାକରୁ ଖସିଲା କାମାକ୍ଷା ଏକ୍ସପ୍ରେସ୍। ଚୌଦ୍ୱାର ମଙ୍ଗୁଳି ନିକଟ ନିର୍ଗୁଣ୍ଡିଠାରେ ଲାଇନ୍‌ଚ୍ୟୁତ ହେଲା ବେଙ୍ଗାଲୁରୁ-କାମାକ୍ଷା ଏକ୍ସପ୍ରେସ୍। ରେଳ ଟ୍ରାକରୁ ଖସିଲା 11ଟି ବଗି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଟ୍ରାକରୁ ରେଳ ବଗି ଖସିଲା ପରେ ଯାତ୍ରୀମାନେ ଭୟରେ ବାହାରକୁ ଦୌଡ଼ିଥିଲେ। ଖବର ପାଇ ଉଦ୍ଧାରକାରୀ ଦଳ ସହ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ସେ ନେଇ କୌଣସି ସୂଚନା ମିଳିନାହିଁ। ସେପଟେ ଭୀଷଣ ଖରା ସାଙ୍ଗକୁ ଖାଦ୍ୟ ପାନୀୟ ଅଭାବରୁ ଦୁର୍ଘଟଣା ସ୍ଥଳରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଦୁର୍ଘଟଣାସ୍ଥଳରେ ମେଡିକାଲ ଟିମ୍ ସହ ଏନ୍ଡିଆର୍ଏଫ୍ ଓ ଫାୟାର ଟିମ୍ ନିୟୋଜିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ଘଟଣା ପରେ ରେଳ ବିଭାଗ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। କଟକ ପାଇଁ ହେଲ୍ପଲାଇନ୍ ନମ୍ବର 8991124238। ଭୁବନେଶ୍ୱର ପାଇଁ 8455885999। ଭଦ୍ରକ ପାଇଁ 9437443469। ଦୁର୍ଘଟଣାସ୍ଥଳ ପାଇଁ 8991124238। ଖୋର୍ଦ୍ଧା ପାଇଁ 06742492245। ରାଜୀବ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।